ସରିଲା ଧର୍ମମାସ କାର୍ତ୍ତିକ, ଆଜି ଛାଡ଼ଖାଇ। ମାସକ ଯାକ ନିରାମିଷ ଖାଇବା ପରେ ଆଜି ପାଟିରେ ଟିକିଏ ଆମିଷ ବାଜିବ। ତେଣୁ ଆଗ୍ରହର ସହ ଛାଡ଼ଖାଇ ପାଳିବାକୁ ସମସ୍ତେ ପ୍ରସ୍ତୁତି କରିଥାନ୍ତି। କେଉଁଠି ଭଲ ଖାସି ମାଂସ ମିଳିବ, ମାଛ ଓ ଚିକେନର ଭେରାଇଟି କେଉଁଠି ଅଧିକ, ତାର ସନ୍ଧାନ ମଧ୍ୟ କରାଯାଇଥାଏ। ଅନେକ ଲୋକ ତ ଆଗୁଆ ଅର୍ଡର ମଧ୍ୟ ଦେବାକୁ ଭୁଲି ନଥାନ୍ତି। ଆମିଷ ବଜାରରେ ଦେଖିବାକୁ ମିଳେ ପ୍ରବଳ ଭିଡ଼। ଗ୍ରାହକଙ୍କ ଉତ୍ସାହକୁ ଦେଖି ଆମିଷ ବ୍ୟବସାୟୀ ମଧ୍ୟ ପୂର୍ବ ପ୍ରସ୍ତୁତି କରିଥାନ୍ତି। ମାସେ କାଳ ବେପାର ଟିକେ ମାନ୍ଦା ଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ବାନ୍ଧି ବସିଥାନ୍ତି ବ୍ୟବସାୟୀ। କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ଛାଡ଼ଖାଇ ପାଳନ ହୁଏ। ହେଲେ ଆଜି ଶନିବାର ପଡୁଥିବାରୁ ଅନେକ ଲୋକ ଆସନ୍ତାକାଲି ଛାଡ଼ଖାଇ ପାଳିବେ। ରବିବାର ହେବ ଅସଲ ଛାଡ଼ଖାଇ। ଆଜି ଅପେକ୍ଷା ଆସନ୍ତାକାଲି ଭଲ ବେପାର ହେବ ବୋଲି ବ୍ୟବସାୟୀ କହିଛନ୍ତି। ଲୋକଙ୍କ ଚାହିଦାକୁ ଦେଖି ଆମିଷ ଦର ବି ମାର୍କେଟରେ ଉଚ୍ଚା ରହିଛି।